ସୈତାନର ଆତଙ୍କ। ରତ୍ନପୁର ନାମକ ଗୋଟିଏ ରାଜ୍ୟ ଥିଲା। ସେଠାରେ ଭାନୁ ପ୍ରତାପ ନାମକ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କ ପରିବାରରେ ରାଜା, ତାଙ୍କ ରାଣୀ ଏବଂ ତାଙ୍କର ପିଲାମାନେ ରହୁଥିଲେ। ରତ୍ନପୁରରେ ସୈତାନର ଆତଙ୍କ ବ୍ୟାପି ଯାଇଥିଲା। ସେଇ ସୈତାନ ରାଜ୍ୟର ପିଲାମାନଙ୍କୁ ଉଠାଇ ନେଇଯାଉଥିଲା। ରାଜ୍ୟର ଲୋକେ ନିଜ ନିଜର ପିଲାମାନଙ୍କ ସୁରକ୍ଷା କରିବା ପାଇଁ ସାରା ରାତି ଅନିଦ୍ରା ରହି ପହରା ଦେଉଥିଲେ। ଦିନେ ସେଇ ସୈତାନ ଗୋଟିଏ ପିଲାକୁ ଉଠାଇ ନେଇଯାଏ। ସେଇ ପିଲାଟିର ମାତା ପିତା ରାଜାଙ୍କ ପାଖକୁ ଆସି ସବୁ କଥା କୁହନ୍ତି ଆଉ କହନ୍ତି ଯେ, ମହାରାଜା, ମୋ ପିଲାଙ୍କୁ ଆପଣ ସୈତାନ ଠାରୁ ବଚାନ୍ତୁ। ରାଜା କହନ୍ତି,
ତୁମେ ଚିନ୍ତା କର ନାହିଁ, ମୁଁ ଏବେ ହିଁ ଯାଇ ସେହି ଶୈତାନର ପିଛା କରି ତୁମର ପିଲାକୁ ଫେରାଇ ନେଇ ଆସିବି।
ରାଜା ଏତିକି କହି ଘୋଡ଼ାରେ ବସି ସୈତାନକୁ ଖୋଜିବାକୁ ବାହାରି ପଡ଼ନ୍ତି। ଦୁଷ୍ଟ ସୈତାନ ସେଇ ପିଲାଟିକୁ ନେଇ ଜଙ୍ଗଲ ଆଡ଼କୁ ବାହାରିଯାଏ। ରାଜା ମଧ୍ୟ ଜଙ୍ଗଲ ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ଏପଟେ ମହାରାଣୀ ରାଜାଙ୍କର ବାଟ ଚାହିଁ ବସିଥାନ୍ତି। ସେ ସମସ୍ତେ ବହୁତ ଚିନ୍ତିତ ଥିଲେ ଯେ କେଜାଣି ସୈତାନ ରାଜାଙ୍କର କ'ଣ କରିଥିବ। ରାଜା ସୈତାନର ହାବୁଡ଼ରେ ପଡ଼ିଯାଆନ୍ତି। ତାପରେ ସେଇ ସୈତାନ ସେଇ ପିଲାଟି ସହ ରାଜାଙ୍କୁ ବି ମାରିଦିଏ। ତା ପରଦିନ ସକାଳୁ ରାଣୀ ରାଜାଙ୍କୁ ଖୋଜିବା ପାଇଁ ସୈନିକମାନଙ୍କୁ ଜଙ୍ଗଲକୁ ପଠାନ୍ତି। ସୈନିକମାନେ ଜଙ୍ଗଲକୁ ଯାଇ ଦେଖନ୍ତି ଯେ ରାଜାଙ୍କର ଶବ ସେଇଠି ପଡ଼ିଛି, ତା ସହିତ ସେଇ ପିଲାଟିର ବି। ସୈନିକ ଦୁଇଟି ଯାକ ଶବକୁ ନେଇ ରାଜ୍ୟକୁ ଫେରି ଆସନ୍ତି। ମହାରାଣୀ ରାଜାଙ୍କର ମୃତ୍ୟୁ ଖବର ଶୁଣି ମର୍ମାହତ ହୋଇ ସେହି ସମୟରେ ହିଁ ମରିଯାଆନ୍ତି। ସମଗ୍ର ରାଜ୍ୟର ଅବସ୍ଥା ସଙ୍କଟାପନ୍ନ ହୋଇଯାଏ। ତାପରେ ରାଜାଙ୍କର ଭାଇ, ଯିଏ ବହୁତ ନିଷ୍ଠୁର ଥିଲେ, ସେ ରାଜ୍ୟ ଶାସନ କରିବାକୁ ଲାଗନ୍ତି। ସେ ଭାଇଙ୍କ ପିଲାମାନଙ୍କୁ ବହୁତ ହଇରାଣ କରୁଥିଲେ ଆଉ ତାଙ୍କୁ ମହଲରୁ ବାହାର କରିଦେଇ ଏକ ଛୋଟ କୁଡ଼ିଆ ଘରେ ରଖିଦେଲେ। ରାଜାଙ୍କ ଝିଅ ପାଞ୍ଚ ଭାଇଙ୍କ ଭିତରେ ବଡ଼ ଥିଲେ। ସେ ବହୁତ ଚତୁର ଥିଲେ। ସେ ସାରା ରାତି ଅନିଦ୍ରା ରହି ନିଜ ଭାଇମାନଙ୍କର ରକ୍ଷା କରୁଥିଲେ। କିନ୍ତୁ ଦିନେ ସେ ବହୁତ ଥକିଯିବା କାରଣରୁ ରାତିରେ ଶୋଇଯାଏ। ସେହି ସମୟରେ ସେଇ ସୈତାନ ଆସି ପାଞ୍ଚଟି ଭାଇଙ୍କୁ ଉଠାଇ ନେଇଯାଏ। ସକାଳୁ ଯେତେବେଳେ ସେ ଉଠେ, ନିଜ ଭାଇମାନଙ୍କୁ ନ ପାଇ ବହୁତ କାନ୍ଦିବାକୁ ଲାଗେ। ବହୁତ ସମୟ କାନ୍ଦିବାରୁ ତାର କଣ୍ଠସ୍ୱର ବନ୍ଦ ହୋଇଯାଏ। ତାପରେ ସେ ମୂକ ହୋଇଯାଏ। ସେ ନିଜ ଭାଇମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼େ। ବହୁତ ଖୋଜିବା ପରେ ମଧ୍ୟ ତାକୁ ତା ଭାଇମାନେ ମିଳନ୍ତି ନାହିଁ। ସେ ନିଜ ଭାଇମାନଙ୍କୁ ହରାଇଥିବା ଦୁଃଖରେ ମର୍ମାହତ ହୋଇପଡ଼େ ଆଉ ଚାରିଆଡ଼େ ନିଜ ଭାଇମାନଙ୍କୁ ଖୋଜି ବୁଲେ। ଦିନେ ପଡ଼ୋଶୀ ରାଜ୍ୟର ରାଜା ସେହି ବାଟ ଦେଇ ଯାଉଥିଲେ। ସେହି ରାଜା ତାକୁ ଦେଖି ମୋହିତ ହୋଇଯାଆନ୍ତି ଆଉ ଖବର ବାହାର କରନ୍ତି ଯେ ସେଇ ଝିଅଟି କିଏ। ସୈନିକ ରାଜାଙ୍କୁ ସବୁ ବିଷୟ କୁହନ୍ତି ଯେ କେମିତି ତାଙ୍କର ବାପା ମାଙ୍କର ମୃତ୍ୟୁ ହେଲା ଏବଂ କେମିତି ସୈତାନ ତାଙ୍କ ଭାଇମାନଙ୍କୁ ଉଠାଇ ନେଇଯାଇଛି। ରାଜା ଏହି ବିଷୟ ଶୁଣି ବହୁତ ଦୁଃଖୀ ହୁଅନ୍ତି ଆଉ କହନ୍ତି ଯେ,
ସେଇ ଝିଅଟିକୁ ମୋର ମହଲକୁ ନେଇ ଆସ। ମୁଁ ସେଇ ଝିଅଟି ସହିତ ଆଜି ହିଁ ବିବାହ କରିବି।
ସୈନିକମାନେ ସେଇ ଝିଅଟିକୁ ମହଲକୁ ନେଇ ଆସନ୍ତି। ରାଜା ସେଇ ଝିଅଟି ସହିତ ବାହା ହୁଅନ୍ତି ଆଉ ତାକୁ ବହୁତ ସ୍ନେହ କରନ୍ତି। କିଛି ଦିନ ପରେ ତାଙ୍କର ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ହୁଏ। ରାଜା ରାଣୀକୁ କହନ୍ତି,
ଏବେ ତ ତୁମେ କିଛି କୁହ। ମୁଁ ଚାହେଁ ଯେ ଏହି ପିଲାଟିର ନାମ ତୁମେ ନିଜେ ରଖ।
ରାଣୀ କଥା କହିପାରୁନଥିଲେ। ସେ ରାଜାଙ୍କୁ ନିଜ ମୁଣ୍ଡର ଗୋଟିଏ ବାଳ ଦିଅନ୍ତି ଆଉ ତା ସହିତ ଗୋଟିଏ ମୋତି ଦିଅନ୍ତି। ରାଜା କହନ୍ତି,
ଏବେ ମୁଁ ଏହାର ଅର୍ଥ କ'ଣ ବୋଲି ଭାବିବି?
କିଛି ଭାବିବା ପରେ ରାଜା ରାଣୀକୁ କହନ୍ତି,
ତମେ ଆମର ଛୁଆର ନାମ ବାଳମୋତି ରଖିବାକୁ ଚାହୁଁଛ?
ରାଣୀ ମୁଣ୍ଡ ହଲାଇ ହଁ ବୋଲି କହନ୍ତି। ରାଜା ରାଜକୁମାରୀଙ୍କ ନାମ ବାଲମତୀ ରଖିଦିଅନ୍ତି। କିଛି ଦିନ ପରେ ରାଜା ଭାବନ୍ତି ଯେ କାହିଁକି ନା ମୁଁ ରାଣୀଙ୍କ ଭାଇମାନଙ୍କୁ ଖୋଜିବାକୁ ଯିବି। ଭାଇମାନଙ୍କୁ ପାଇ ବୋଧହୁଏ ରାଣୀ ପୁଣି କଥା କହିପାରିବେ। ରାଜା ନିଜର ସୈନିକମାନଙ୍କୁ ନେଇ ରତ୍ନପୁରର ଜଙ୍ଗଲ ଆଡ଼କୁ ବାହାରି ପଡ଼ନ୍ତି। ସେଇଠି ରାଜା ଦେଖନ୍ତି ଯେ ପାଞ୍ଚଟି ବହୁତ ସୁନ୍ଦର ହରିଣ ବୁଲୁଛନ୍ତି। ରାଜାଙ୍କୁ ସେଇ ହରିଣ ଗୁଡ଼ିକ ବହୁତ ଭଲ ଲାଗନ୍ତି। ରାଜା ସେଇ ପାଞ୍ଚଟି ହରିଣକୁ ନେଇ ମହଲକୁ ଆସିଯାଆନ୍ତି। ରାଣୀ ସେଇ ହରିଣକୁ ଦେଖି ବହୁତ ଖୁସି ହୁଅନ୍ତି। ସେମାନଙ୍କୁ ସ୍ନେହରେ ଆଉଁସିବାକୁ ଲାଗନ୍ତି। ସେତେବେଳେ ସେ ଦେଖନ୍ତି ଯେ ହରିଣର ଗୋଡ଼ରେ ଗୋଟିଏ ଲକେଟ୍ ବନ୍ଧା ହୋଇଛି। ସେମିତି ହିଁ ଲକେଟ୍ ପାଞ୍ଚଟି ହରିଣର ଗୋଡ଼ରେ ଥିଲା। ସେହି ଲକେଟ୍ ତାଙ୍କ ଭାଇମାନଙ୍କ ଗଳାରେ ଥିଲା। ସେ ଭାବନ୍ତି ଯେ, ଶୈତାନ ମୋର ଭାଇମାନଙ୍କୁ ହରିଣ କରିଦେଇଛି। ସେ ବହୁତ କାନ୍ଦିବାକୁ ଲାଗନ୍ତି। ସେତେବେଳେ ରାଜା ତାଙ୍କୁ କାନ୍ଦିବାର କାରଣ ପଚାରନ୍ତି। ସେତେବେଳେ ରାଣୀ କଥା କହିବାକୁ ଲାଗନ୍ତି।
କଣ ବା ଆଉ କହିବି? ବାପା ମାଙ୍କ କଥା କହିବି ନା ପାଞ୍ଚ ଭାଇ ହରିଣ ହୋଇଥିବା କଥା କହିବି?
ରାଜା ସେତେବେଳେ ଖୁସି ହୋଇଯାଆନ୍ତି ଯେ ରାଣୀ ପୁଣି କଥା କହିପାରିଲେ। ରାଜା ପଚାରନ୍ତି ଯେ,
କଣ ଏହି ହରିଣମାନେ ତୁମର ଭାଇ?
ରାଣୀ କାନ୍ଦି କାନ୍ଦି ହଁ ବୋଲି କହନ୍ତି। ରାଜା ଭାବନ୍ତି ଯେ ରାଣୀଙ୍କ ଭାଇମାନଙ୍କୁ ଠିକ୍ କରିବାକୁ ମୋତେ କାହାର ସାହାଯ୍ୟ ନେବାକୁ ପଡ଼ିବ। ସେ ଜଣେ ଜ୍ଞାନୀ ବାବାଙ୍କୁ ରାଜମହଲକୁ ଡାକନ୍ତି ଆଉ ତାଙ୍କୁ ହରିଣମାନଙ୍କ ବିଷୟରେ କୁହନ୍ତି। ବାବା କୁହନ୍ତି ଯେ,
ଏମାନେ ଶୈତାନର ଯାଦୁ ଦ୍ୱାରା ହରିଣ ହୋଇଯାଇଛନ୍ତି। ମୋ ପାଖରେ ଏମାନଙ୍କୁ ଠିକ କରିବାର ଉପାୟ ଅଛି।
ରାଜା କହନ୍ତି ଯେ,
ତେବେ ଠିକ ଅଛି ବାବା, ଏମାନଙ୍କୁ ଆପଣ ଠିକ କରିଦିଅନ୍ତୁ। ମୁଁ ଆପଣଙ୍କୁ ଭଲ ପୁରସ୍କାର ଦେବି।
ବାବା ନିଜର ଯାଦୁର ଶକ୍ତି ଦ୍ୱାରା ପୁଣି ମନୁଷ୍ୟ ରୂପରେ ପରିବର୍ତ୍ତନ କରିଦିଅନ୍ତି। ରାଣୀ ଏହାକୁ ଦେଖି ବହୁତ ଖୁସି ହୋଇଯାଆନ୍ତି। ଏବେ ରାଜା ଏବଂ ରାଣୀ ସେମାନଙ୍କ ଛୁଆ ଏବଂ ଭାଇମାନଙ୍କ ସହିତ ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗନ୍ତି। ଭୟଙ୍କର ଡାହାଣୀ। ବନମାଳୀପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗାଁରେ ଜଣେ ଭୟଙ୍କର ଡାହାଣୀର ଆତଙ୍କ ଥିଲା। ଗାଁ ଲୋକମାନେ ଏହି ଆତଙ୍କ ଯୋଗୁଁ ବହୁତ ଚିନ୍ତିତ ଥିଲେ, କାରଣ ରାତିରେ ଯିଏ ବି ବାହାରକୁ ବାହାରୁଥିଲେ ଡାହାଣୀ ତାକୁ ଖାଇଯାଉଥିଲା। ଗାଁ ଲୋକେ 8ଟା ପୂର୍ବରୁ ହିଁ ନିଜର କାମ ସାରି ଘରକୁ ଆସିଯାଉଥିଲେ, ଆଉ ରାତି ବେଳା କିଏ ବି ଡାକିଲେ ସେମାନେ କବାଟ ଖୋଲୁ ନଥିଲେ। ଦିନେ ରାମୁ ଘରକୁ ଜଣେ କୁଣିଆ ଆସିଥିଲେ। ସେ ରାମୁର ଦାଦାର ପୁଅ ଥିଲା। ରାମୁକୁ ଦେଖା କରିବା ପାଇଁ ତାର ଗାଁକୁ ଆସିଥିଲା। ରାମୁ ନିଜର ଦାଦା ପୁଅ ଭାଇଙ୍କୁ କହିଲା,
ହରିଶ, ତୁ 8ଟା ପୂର୍ବରୁ ଘରକୁ ଫେରି ଆସିବୁ। ଏଇଠି ଡାହାଣୀର ଆତଙ୍କ ଚାଲିଛି। 8ଟା ପରେ ଯିଏ ବାହାରକୁ ବାହାରେ ସେ ଡାହାଣୀ ତାକୁ ଖାଇଦିଏ।
ହରିଶ କହେ,
ଆରେ ରାମୁ ଭାଇ, ମୁଁ ଏସବୁ ଜିନିଷ ଉପରେ ବିଶ୍ୱାସ କରେନି। ଭୂତ ଡାହାଣୀ କିଛି ବି ନଥାଏ, ଏସବୁ ଆମର ଭ୍ରମ ହୋଇଥାଏ।
ରାମୁ କହେ,
ନା ନା ହରିଶ, ତୁ କେବଳ ଘରକୁ ଜଲ୍ଦି ଆସିଯିବୁ।
ହରିଶ କହେ,
ଠିକ ଅଛି ଭାଇ, ତମେ ଯଦି କହୁଛ ମୁଁ ଜଲ୍ଦି ଆସିଯିବି।
ଏହା କହି ସେ ଜଙ୍ଗଲ ଅଭିମୁଖେ ବାହାରିଯାଏ ଆଉ ଭାବିବାକୁ ଲାଗେ, ଯଦି ସତରେ ଗାଁରେ ଡାହାଣୀର ଆତଙ୍କ ଥିବ, ତେବେ ତାର ଆତଙ୍କ ଗାଁରୁ ଦୂର କରିବା ପାଇଁ କିଛି କରିବାକୁ ପଡ଼ିବ। ଆଉ ସେ ଭାବି ଭାବି ଜଙ୍ଗଲରେ ଥିବା ପୋଖରୀ ପାଖରେ ପହଞ୍ଚିଯାଏ। ସେ ଦେଖେ ଯେ ସେଇଠି ଗୋଟିଏ ଛୋଟ ଘର ଦେଖାଯାଉଛି। ସେ ଭାବେ,
ଏମିତି ଘଞ୍ଚ ଜଙ୍ଗଲ ଭିତରେ ଏଇଠି କିଏ ରହୁଥିବ?
ସେ ସେଇ ଘରକୁ ଯାଇ ଦେଖେ ଯେ ସେଇଠି ଜଣେ ଋଷି ମନ୍ତ୍ର ଜପ କରୁଛନ୍ତି। ହରିଶ ଭାବେ,
ବୋଧେ ହୁଏ ଏହି ଋଷି ମୋତେ ସାହାଯ୍ୟ କରିବେ।
ହରିଶ ଋଷିଙ୍କୁ ନେଇ ଗାଁକୁ ଚାଲିଯାଏ। ହରିଶକୁ ଘରେ ପହଞ୍ଚିବା ବେଳକୁ ରାତି ହୋଇଯାଏ। ଆଉ ଯେପରି ହିଁ ସେ ଦୁହେଁ ଗାଁରେ ପହଞ୍ଚନ୍ତି, ଡାହାଣୀ ସେଠାକୁ ଆସିଯାଏ। ଋଷି ଡାହାଣୀକୁ ବନ୍ଧନ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଡାହାଣୀ ଏତେ ଶକ୍ତିଶାଳୀ ଥିଲା ଯେ ଋଷି ତାକୁ ବନ୍ଧନ ହିଁ କରିପାରିଲେନି। ଡାହାଣୀ ହରିଶକୁ ଧରିନେଲା। ଋଷି ନିଜର ମନ୍ତ୍ର ଏବଂ ଗଙ୍ଗାଜଳ ଦ୍ୱାରା ହରିଶକୁ ଡାହାଣୀର କବଳରୁ ବାହାର କରିଦେଲେ। ଡାହାଣୀ ଗଙ୍ଗାଜଳ ପଡ଼ିବା କାରଣରୁ ସେଠାରୁ ପଳେଇଯାଏ। ଋଷି ହରିଶକୁ କହନ୍ତି,
ଇଏ ହେଉଛି ବହୁତ ଶକ୍ତିଶାଳୀ ଡାହାଣୀ। ୟାକୁ ମୁଁ କିଛି ସମୟ ପାଇଁ ଦୂରେଇ ରଖିପାରିବି, କିନ୍ତୁ ଏହାକୁ ବନ୍ଧନ କରିପାରିବି ନାହିଁ।
ଏହା ଶୁଣି ହରିଶ ଚିନ୍ତାରେ ପଡ଼ିଯାଏ ଏବଂ ଋଷିଙ୍କୁ କହେ,
ମହାଶୟ, କୌଣସି ତ ଉପାୟ କୁହନ୍ତୁ ଯଦ୍ୱାରା ଗାଁ ଲୋକଙ୍କର ଚିନ୍ତା ଦୂର ହୋଇପାରିବ।
ଋଷି କୁହନ୍ତି,
ମୁଁ ଏପରି ଜଣେ ତାନ୍ତ୍ରିକଙ୍କୁ ଜାଣିଛି, ଯିଏ ବହୁତ ବଡ଼ରୁ ବଡ଼ ଡାହାଣୀ ଶକ୍ତିକୁ ଗୋଟିଏ ବୋତଲ ଭିତରେ ବନ୍ଧନ କରିଦିଅନ୍ତି।
ହରିଶ କହେ,
ଠିକ ଅଛି ମହାଶୟ, ମୋତେ ତାଙ୍କର ଠିକଣା କୁହନ୍ତୁ। ମୁଁ ସକାଳ ହେବା ମାତ୍ରେ ସେଠାକୁ ଚାଲିଯିବି।
ଋଷି କହନ୍ତି,
ପୁଅ, ସେ ତାନ୍ତ୍ରିକ ପାହାଡ଼ ଉପରେ ରହୁଛନ୍ତି।
ହରି ସକାଳ ହେବା ମାତ୍ରେ ସେହି ତାନ୍ତ୍ରିକକୁ ଦେଖା କରିବା ପାଇଁ ପାହାଡ଼ ଅଭିମୁଖେ ବାହାରିଯାଏ। ସେଇଠି ଖୋଜିବା ପରେ ତାନ୍ତ୍ରିକଙ୍କ କୁଟୀର ଦେଖାଯାଏ। ହରିଶ ଅତି ଶୀଘ୍ର ତାନ୍ତ୍ରିକଙ୍କ ପାଖକୁ ଯାଏ ଆଉ ତାଙ୍କୁ ସବୁ କଥା କହେ। ତାନ୍ତ୍ରିକ ବାବା କହନ୍ତି,
ପୁଅ, ତୁ ଚିନ୍ତା କରନା, ଏଇ ଦୁଷ୍ଟ ଡାହାଣୀମାନଙ୍କୁ ମୁଁ ସହଜରେ ବନ୍ଧନ କରିଦେଇଥାଏ। ତୁ କେବଳ ମତେ ସେଠାକୁ ନେଇ ଚାଲ।
ହରିଶ ତାନ୍ତ୍ରିକ ବାବାଙ୍କୁ ସାଙ୍ଗରେ ନେଇ ଆସେ। ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ତାନ୍ତ୍ରିକ ଏବଂ ହରିଶ ଦୁହେଁ ଘର ଭିତରକୁ ଆସିଯାଆନ୍ତି। ରାତି ହେବା ମାତ୍ରେ ଡାହାଣୀ ଗାଁକୁ ଆସିଯାଏ। ତାନ୍ତ୍ରିକ କହନ୍ତି,
ହରିଶ, ତୁ ବାହାରକୁ ଯା। ଯେପରି ହିଁ ତତେ ଡାହାଣୀ ଧରିନେବ, ମୁଁ ତାକୁ ବନ୍ଧନ କରିଦେବି।
ହରିଶ ବାହାରକୁ ଯାଏ। ଡାହାଣୀ ହରିଶକୁ ବାହାରେ ଦେଖି ତାକୁ ଧରିନିଏ। ସେହି ସମୟରେ ତାନ୍ତ୍ରିକ ବାବା ବାହାରକୁ ଆସିଯାଆନ୍ତି ଏବଂ ମନ୍ତ୍ର ଦ୍ୱାରା ସେହି ଡାହାଣୀକୁ ନିଜ ବୋତଲରେ ବନ୍ଧନ କରିଦିଅନ୍ତି ଏବଂ ହରିଶକୁ କହନ୍ତି,
ପୁଅ, ଏହାକୁ ଗାଁ ଠାରୁ ଦୂରରେ କେଉଁଠି ନେଇ ପୋତି ଦେବୁ। ଯଦି ଏହି ବୋତଲ ଖୋଲିଗଲା, ତେବେ ଏଇ ଡାହାଣୀ ପୁଣି ଥରେ ଫେରି ଆସିବ।
ହରି ସେଇ ବୋତଲକୁ ଗାଁ ଠାରୁ ଦୂରରେ ଏକ ଜଙ୍ଗଲରେ ପୋତିଦିଏ ଏବଂ ଖୁସି ହୋଇ ଗାଁକୁ ଫେରି ଆସିଯାଏ। ତାପରେ କିଛି ଦିନ ପରେ କିଛି ପିଲା ଖେଳି ଖେଳି ଜଙ୍ଗଲରେ ପହଞ୍ଚି ଯାଆନ୍ତି। ସେମାନେ ଖେଳ ଖେଳରେ ସେହି ଗାତଟିକୁ ପୁଣି ଖୋଳି ଦିଅନ୍ତି ଏବଂ ସେଇ ବୋତଲଟିକୁ ଖୋଲି ଦିଅନ୍ତି। ବୋତଲ ଖୋଲିବା ମାତ୍ରେ ଡାହାଣୀ ମୁକ୍ତ ହୋଇଯାଏ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.